ଲୁଚିଛପି ବାହା ହୋଇଗଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ଗାର୍ଲଫ୍ରେଣ୍ଡ କେରି ସାଇମନ୍ସଙ୍କୁ ଗୁପ୍ତ ବିବାହ କଲେ ବୋରିସ୍ ଜନସନ୍। ପ୍ରଧାନମନ୍ତ୍ରୀ ହେଲେ, ବାପା ହେଲେ, ଆଉ ଏବେ ପ୍ରେମିକାଙ୍କୁ ବାହା ହେଲେ ବୋରିସ୍। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଗୁପଚୁପ୍ ବାହାଘରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଶନିବାର ୱେଷ୍ଟମିନିଷ୍ଟର କାଥେଡ୍ରାଲରେ ବୋରିସ୍ ନିଜ ପ୍ରେମିକା କେରି ସାଇମନ୍ସଙ୍କୁ ଗୁପ୍ତ ବିବାହ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ବିବାହ ଏତେ ଗୁପ୍ତ ଥିଲା ଯେ ବୋରିସ୍ଙ୍କ ଅଫିସର ବରିଷ୍ଠ ସଦସ୍ୟମାନେ ମଧ୍ୟ ବିବାହ ଯୋଜନା ବାବଦରେ କୌଣସି ଖବର ପାଇନଥିଲେ। ଅଳ୍ପ କେତେଜଣ ସମ୍ପର୍କିତଙ୍କୁ ଏକଦମ ଶେଷ ମୁହୂର୍ତ୍ତରେ ସେଣ୍ଟ୍ରାଲ ଲଣ୍ଡନ ସେରିମନିକୁ ନିମନ୍ତ୍ରଣ କରାଗଲା। ଅନ୍ୟପଟେ ଇଂଲଣ୍ଡରେ କୋଭିଡ କଟକଣା ଯୋଗୁଁ 30 ଜଣ ଲୋକଙ୍କ ମଧ୍ୟ ବିବାହ କାର୍ଯ୍ୟ ପାଇଁ ଅନୁମତି ମିଳିଛି। କରୋନା ସଂକ୍ରମଣ ସ୍ଥିତିରେ କଟକଣା ଭିତରେ ବୋରିସ୍ ନିଜ ପ୍ରେମିକା ତଥା ପୁତ୍ରର ମା କେରିଙ୍କୁ ବିବାହ କରିଛନ୍ତି। ତେବେ ଉଭୟଙ୍କ ବୟସ ପାର୍ଥକ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଆସୁଛି। ବୋରିସ୍ଙ୍କୁ 56 ବର୍ଷ ହୋଇଥିବା ବେଳେ କେରିଙ୍କ ବୟସ ହେଉଛି 33 ବର୍ଷ। 2019ରେ ବୋରିସ୍ ପ୍ରଧାନମନ୍ତ୍ରୀ ହେବା ପରଠାରୁ ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହିଆସୁଛନ୍ତି। ଗତବର୍ଷ ଏପ୍ରିଲରେ କେରି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। 2022 ଜୁଲାଇରେ ଉଭୟ ବିବାହ କରିବାକୁ ସ୍ଥିର କରି ସମ୍ପର୍କୀୟଙ୍କୁ ନିମନ୍ତ୍ରଣ ପତ୍ର ବି ପଠାଇ ସାରିଥିଲେ। ହେଲେ ଏବେ ହଠାତ୍ ଗୁପ୍ତ ବିବାହ କରି ବ୍ରିଟିଶ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତେବେ ବୋରିସ୍ ଜନସନଙ୍କ ଏହା ହେଉଛି ଦ୍ୱିତୀୟ ବିବାହ। ମରିନା ହ୍ୱିଲର ହେଉଛନ୍ତି ବୋରିସ୍ଙ୍କ ପ୍ରଥମ ପତ୍ନୀ। ବୋରିସ୍ ଓ ମରିନାଙ୍କ 4ଟି ସନ୍ତାନ ଅଛନ୍ତି। 2018ରେ ବିବାହର 25 ବର୍ଷ ପରେ ଉଭୟଙ୍କ ଛାଡ଼ପତ୍ର ହୋଇଗଲା। Bureau report, Odisha reporter.